ଯାଉଛନ୍ତି କ'ଣ 500 ଟଙ୍କାର ତାଙ୍କର ମୁଣ୍ଡ 500 ଟଙ୍କାର ନେଇକି କ'ଣ ପରିବାର ଚଳି ଯାଉଛନ୍ତି? କେବେ ବି ନୁହଁ। କିନ୍ତୁ ସରକାର ମୋର ବି ମଧ୍ୟ ବିନମ୍ର ଅନୁରୋଧ, ମୁଁ ଗୋଟେ ନାରୀଟେ ଅଟୋ ଚଲାଉଛି। ଆଜି ରାଜରାସ୍ତାରେ କେତେ ଲୋକ କେତେ କ'ଣ ସାଇଟ୍ ଉପରେ ବହୁତ କଥା କହୁଛନ୍ତି, ତଥାପି ମୁଁ ତାକୁ ଖାତିର ନ କରି ରାସ୍ତାରେ ଚାଲିଛି। ମୋ ସଂଘର୍ଷ ମୁଁ କେବେ ବି ହାତ ଛଡ଼ା କରିନି, ଆଜି ପର୍ଯ୍ୟନ୍ତ ଚାଲୁଛି ଆଉ ଚାଲୁଥିବି ମଧ୍ୟ, ଯେ ପର୍ଯ୍ୟନ୍ତ ମୋର ଛୁଆଟିକୁ ମଣିଷ କରିବା ପାଇଁ ଆଜି ଆସିଛି। ସେହିପରି ମୁଁ ନିଶ୍ଚିନ୍ତ ଭାବରେ ଆଉ ଆଗକୁ ମଧ୍ୟ ବି ମୋର ଏଇ ସଫର ଜାରି ରଖିଥିବି, କେବେ ବି ମୁଁ ଛାଡ଼ିବିନି। ଆଉ ଡ୍ରାଇଭର ମହାସମାଜକୁ ବି ମଧ୍ୟ ଆଗକୁ ବି ଅଛି ଆଉ ରହିଛି, ଯେ ପର୍ଯ୍ୟନ୍ତ ମୋର ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ରହିଥିବି ମଧ୍ୟ। ଜୟ ଜଗନ୍ନାଥ, ନମସ୍କାର।
ଧନ୍ୟବାଦ। ଜୟ ଜଗନ୍ନାଥ ଭାଇମାନେ। ଆମର ଭାଇମାନେ ତ ଯାଇଥିଲେ ପହଲା। ଆକ୍ଚୁଆଲି ଆଦିତ୍ୟ ଭାଇ ନ୍ୟୁଜ୍ରେ ବାଇଟ୍ଟେ ଦେଉଛନ୍, ସେମାନେ କହିଲେ ଭଲ ହେବା। ମାନେ ଆମର ଯେନ୍ ମିଟିଂଟା ହଉଥିଲା, ଆମର ତ ଜିଦ୍ଦିରେ ଆମେ ଅଛୁ, ଆମକୁ ଦରକାର, ଆମେ ଧରିକି ଯିମୁ। ତାର ଭିତରେ ଯେନ୍ଟା କହୁଛନ୍ ଭାଇମାନେ, ଆଜିର ମିଟିଂକେ ସ୍ଥଗିତ ରଖଲା। କିଛି ଜଣ ଆଜି ଛୁଟି ଦିନ ବୋଲି କିଛି ନାଇଁନ, ଯାହା ଅଛନ୍ ତାଙ୍କର ସାଙ୍ଗରେ ଡିସ୍କସ୍ ହଉଥିଲା। ସେମାନେ ଫିର୍ କିଛି ଦିନ ଗଡ଼େଇ ନେବା ଲାଗି ଗୋଟେ ମାନେ ଇଏ କରିଥିତେ, ଯେନ୍ଟାକି ଯେ ଯୋଉ ଲୋକ ଆମକୁ ଦରକାର ସେଇ ଲୋକମାନେ ଆଜି କିଛି ଲୋକ ନାଇଁନ, ତ କାଲିକି ଆଉ ଥରେ ବୈଠକ ହବା। ଆଜି ସ୍ଥଗିତ କରାଯାଇଛି ବୈଠକକେ। ଭାଇମାନଙ୍କର କହିବାଟା ହେଲା ଏଇଟା। ତ ସେଥିଲାଗି ମୁଇଁ ଅନୁରୋଧ କରିବି କାଣା, ଆମର ଯେନ୍ ଭାଇମାନେ ମାନେ ଯାହାର ଗୋଡ଼ ଗୁଡ଼ା ଯେନ୍ ମାନେ କଟାକୁଟି ହେଇଛେ, ଯେନ୍ ଭାଇମାନେ ମାନେ ଆସିଛନ୍, ସେ ଭାଇମାନଙ୍କୁ ଆକ୍ଚୁଆଲି ମାନେ ଯଦି ପଠେଇ ତାହେଲେ ଭଲ ହୁଅନ୍ତା। ଆମର ଭାଇମାନେ ବାକି ସମସ୍ତେ ରହିତା, ଆମେ ବାକି ଭଲ ଭାଇ ଯେନ୍ ଭାଇମାନେ ଭଲ ଅଛୁ ଆମେ ରହିମା। ଆମେ କାଲିକି ଫାଇନାଲ ହେଇଯାଇ ଯିମା। ଏନୁ ଯିବନି ଭାଇ ତମେ? ଠିକ ଅଛି, ନାଇଁ ଠିକ ଅଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇମାନେ। ମୋର କହିବା କଥା କାହିଁକି ଭାଇମାନଙ୍କର ଧର ଟିକେ ଅସୁବିଧା ହଉଥିବା, ସେଥିର୍ଲାଗି ମୋର କହିବାଟା। ବାକି ଆପଣମାନେ ଯଦି ରହିବା ଲାଗି ଇଚ୍ଛୁକ।